120 ଟଙ୍କାରେ ମୁଁ 4 ଟାଇମ୍ ଖାଇବାକୁ ଦେଉଛି, ଟାଇମ୍ ମୁଁ ଏଠି ଦେଉଛି, 3 ଜଣ ଷ୍ଟାଫ୍ ରଖିଛି। ମୋତେ କେତେ ଟଙ୍କା ପ୍ରଫିଟ୍ ହେଉଛି ଆପଣମାନେ ନିଜେ ଚିନ୍ତା କରନ୍ତୁ। ଆଉ ମୁଁ କେତେ ଦିନ ବିଲ୍ ପାଇବି? ତାହିଁରୁ 10 ଟଙ୍କା ପିସ୍ ଯିବ।
କ୍ୱାରେଣ୍ଟିନ୍ ସେଣ୍ଟରରେ ଖାଦ୍ୟ ଯୋଗାଇବାକୁ ନେଇ ପିସି କାରବାର, ଥାଳି ପିଛା ଦେବାକୁ ପଡ଼ୁଛି 10 ଟଙ୍କା। ଆଉ କେହି ନୁହେଁ, କ୍ୱାରେଣ୍ଟିନ୍ ସେଣ୍ଟରରେ ଖାଦ୍ୟ ଯୋଗାଉଥିବା ବ୍ୟକ୍ତି ଏପରି ଅଭିଯୋଗ ଆଣିଛନ୍ତି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି।
ପୁଅ, 120 ଟଙ୍କାରେ ମୁଁ 4 ଟାଇମ୍ ଖାଇବାକୁ ଦେଉଛି, ଟାଇମ୍ ମୁଁ ଏଠି ଦେଉଛି, 3 ଜଣ ଷ୍ଟାଫ୍ ରଖିଛି। ମୋତେ କେତେ ଟଙ୍କା ପ୍ରଫିଟ୍ ହେଉଛି ଆପଣମାନେ ନିଜେ ଚିନ୍ତା କରନ୍ତୁ। ଆଉ ମୁଁ କେତେ ଦିନ ବିଲ୍ ପାଇବି? ତାହିଁରୁ 10 ଟଙ୍କା ପିସ୍ ଯିବ। ସାର୍ଙ୍କ ଆଗରେ କହୁଛି, ପଛ ନାହିଁ।
ଏମିତି ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପାଟପୁର ବିଶ୍ୱାସରାୟ କଲେଜ କ୍ୱାରେଣ୍ଟିନ୍ କେନ୍ଦ୍ରରୁ। କେନ୍ଦ୍ର ବାହାରେ ଖାଦ୍ୟ ଯୋଗାଉଥିବା ବ୍ୟକ୍ତି ଜଣକ ଆଣିଛନ୍ତି ଏମିତି ସାଂଘାତିକ ଅଭିଯୋଗ, ଯାହା ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଏଠାରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କୁ ଠିକ୍ରେ ଖାଦ୍ୟ ନ ମିଳିବାକୁ ନେଇ ଅଭିଯୋଗ ପରେ ବ୍ୟକ୍ତି ଜଣକ ଏପରି ଅଭିଯୋଗ କରିଛନ୍ତି। କିଭଳି ସେ ଏହି ଖାଦ୍ୟ ଯୋଗାଉଛନ୍ତି ଓ କେତେ ପିସି ଦେବାକୁ ପଡ଼ୁଛି, ତାହା ମଧ୍ୟ ଗୋଟି ଗୋଟି କରି କହୁଥିବା ଭିଡ଼ିଓରେ ରହିଛି। ତେବେ ଏପରି ଅଭିଯୋଗ ଉପରେ କ୍ୱାରେଣ୍ଟିନ୍ ସେଣ୍ଟରର ଅଧିକାରୀଙ୍କ ମତାମତ ମିଳିପାରିନାହିଁ। ଏପରିକି ବ୍ୟକ୍ତି ଜଣକ ଖାଦ୍ୟ ଯୋଗାଉଥିଲେ କି ନାହିଁ, ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। ତେବେ ଭିଡ଼ିଓଟି ଏବେ ଅଞ୍ଚଳରେ ବେଶ୍ ଭାଇରାଲ ହେଉଛି। ବ୍ୟୁରୋ ରିପୋର୍ଟ, ଓଟିଭି।
120 ଟଙ୍କାରେ ମୁଁ 4 ଟାଇମ୍ ଖାଇବାକୁ ଦେଉଛି, ଟାଇମ୍ ମୁଁ ଏଠି ଦେଉଛି, 3 ଜଣ ଷ୍ଟାଫ୍ ରଖୁଛି। ମୋତେ କେତେ ଟଙ୍କା ପ୍ରଫିଟ୍ ହେଉଛି ଆପଣମାନେ ନିଜେ ଚିନ୍ତା କରନ୍ତୁ। ଆଉ ମୁଁ କେତେ ଦିନ ବିଲ୍ ପାଇବି? ତାହିଁରୁ 10 ଟଙ୍କା ପିସ୍ ଯିବ।